ଗଗନପତ୍ରୀ, ମୁଁ ବଳଦେବଜୀ ମନ୍ଦିର ସେବାୟତ। ହେଉଛି ଯେହେକି ଜଗନ୍ନାଥଙ୍କ ପାଖରେ ଏଡ଼େ ବଡ଼ ଠାକୁର, ପୃଥିବୀର ସବୁ ଠାକୁରଙ୍କ ଠାରୁ ସିଏ ବଡ଼। ଯେହେକି ତାଙ୍କୁ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ସେଠି କରାଯାଉଛି, ତାକୁ ଭକ୍ତମାନେ ସମସ୍ତେ ପାଳୁଛନ୍ତି। ତେଣୁକରି ବଡ଼ ଭାଇ ଇଏ ବଳଦେବଜୀ ମହାପ୍ରଭୁ, କେନ୍ଦ୍ରାପଡ଼ାର ଅଧୀଶ୍ୱର ଦେବତା, ଯେହେକି ଯାହାକୁ ବଳଦେବ କୁହନ୍ତି, ସେ ବଡ଼ ଭାଇ, ସେ ସବୁଥିରେ ବଡ଼। ତେଣୁ କରିକିନି ତାଙ୍କ ଜାଗାରେ ସେବାୟତମାନେ ଓ ଭକ୍ତମାନେ ମିଶି ଏଠି ସେ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ଯେହେକି ଯଜ୍ଞ ଆଉ ମଧ୍ୟ ଦୀପ ପ୍ରଜ୍ୱଳନ ଆଉ ପ୍ରସାଦ ବଣ୍ଟନ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ସେବାୟତମାନେ ମିଶି। ଏଥିପାଇଁ ଭକ୍ତମାନେ ବହୁତ ଖୁସି ଓ ସେବାୟତମାନେ ବହୁତ ଖୁସି। ତେଣୁକରି ଆମ୍ଭେମାନେ ଚାହୁଁଛୁ ଯେ କି ଭକ୍ତମାନେ ସମସ୍ତେ ଖୁସିରେ ରୁହନ୍ତୁ। ଏଇଭଳିଆ କାର୍ଯ୍ୟକ୍ରମ ଯେମିତି ଜଗନ୍ନାଥଙ୍କ ପାଖରେ ହେଇଛି, ସେମିତି ମଧ୍ୟ ବଳଦେବଜୀଙ୍କ ପାଖରେ ସରକାର କରନ୍ତୁ। ଏଥିପାଇଁ ଆମେ ସମସ୍ତେ ଖୁସି। ଜୟ ସିଦ୍ଧ ବଳଦେବୀ।
ମାଧବ ଚନ୍ଦ୍ର ପତ୍ରୀ, ବଳଦେବଜୀ ମନ୍ଦିର, ବଡ଼ପଣ୍ଡା। ଜୟ ଜଗନ୍ନାଥ। ତୁଳସୀ କ୍ଷେତ୍ରନାଥାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟାମ ବଳଭଦ୍ରାୟ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବଟି ସାରା ଓଡ଼ିଶାରେ ସମସ୍ତଙ୍କର, ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣରେ ଉଜ୍ଜୀବିତ ହେଇଛି ଏକ ନୂତନ ଧର୍ମ ଭାବନା, ଯାହା ଆଜି ସେଠି ଲୋକାରଣ୍ୟରେ ପରିଣତ ହୋଇଯାଇଛି ଏବଂ ଓଡ଼ିଶାର ସମସ୍ତ ଦେବ ମନ୍ଦିରରେ ଏହି ଉତ୍ସବଟିକୁ ଅତି ଆନନ୍ଦର ସହିତ ପାଳନ କରିବା ପାଇଁ ଦୀପ ପ୍ରଜ୍ୱଳନ ପୂର୍ବକ ହୋମ ଯଜ୍ଞ ଆଦିରେ ପ୍ରତ୍ୟେକ ମନ୍ଦିର ଆଜି ଉଦ୍ଭାସିତ ହେଉଛି। ତାହା ଆଜି ପରିଲକ୍ଷିତ ହେଇଛି ଆମ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ସେବକମାନଙ୍କର ଆନୁକୂଲ୍ୟରେ ଏବଂ କିଛି ଆମର ଏହି ନିକଟର ସବୁ ଯେଉଁମାନେ ସବୁ ସ୍ୱେଚ୍ଛାସେବୀ, ଯେଉଁମାନଙ୍କର ଆନ୍ତରିକତାର ସହିତ ଜଗନ୍ନାଥଙ୍କୁ ଅତ୍ୟନ୍ତ ମାନନ୍ତି, ସେଇମାନଙ୍କର ଆନୁକୂଲ୍ୟରେ ଆଜି ମଧ୍ୟ ଏଠି ତୁଳସୀ କ୍ଷେତ୍ରରେ ଆମର ସେଇ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପାଇଁ ହୋମଯଜ୍ଞର ଆୟୋଜନ ହେଇଛି ଏବଂ ସମସ୍ତଙ୍କ ଭିତରେ ଏବେ ଭକ୍ତି ଭାବନା ଜାଗ୍ରତ ହେଇଛି, ଯାହା ଆଗାମୀ ଦିନରେ ପୁଣି ସମସ୍ତଙ୍କୁ ମଧ୍ୟ ଏହି ଶ୍ରୀକ୍ଷେତ୍ର ଭଳି ତୁଳସୀ କ୍ଷେତ୍ର ମଧ୍ୟ ଭକ୍ତି ଭାବନାରେ ପରିପୂର୍ଣ୍ଣ କରିବ। ଏହି ଆମର ନିଶ୍ଚିତ ଭାବରେ କାମନା କରି ସିଦ୍ଧ ବଳଦେବଙ୍କ ପାଖରେ ପ୍ରାର୍ଥନା କରି।
ମହେଶ୍ୱର ପତ୍ରୀ, ପୂଜା ପଣ୍ଡା, ବଳଦେବଜୀଉ ମନ୍ଦିର। ଜଗତର ନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ବା ହୃତ୍ସ୍ପନ୍ଦନ କହିଲେ ଜଗନ୍ନାଥ। ଜଗନ୍ନାଥଙ୍କର ବଡ଼ ଭାଇ ଇଏ ହେଉଛନ୍ତି ବଳଦେବ। ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ରର ଯୁଗ ଯୁଗତରୁ ଗୋଟା ବନ୍ଧନ ଅଛି। ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଣ୍ଡଳରେ ଆଜି ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ଉତ୍ସବ ବହୁତ ମହତ୍ୱାକାଂକ୍ଷୀ ଉଦ୍ଘାଟନ ହେଇଛି। ତେଣୁ ଆମର ଏଠି ବଳଦେବଜୀଉ ମନ୍ଦିରରେ ଭକ୍ତମାନଙ୍କ ଗହଣରେ ଦେଖନ୍ତୁ ଆମର ଆଜି, କାରଣ ଏଠି ଚକଡ଼ା ଉପରେ ଯେହେତୁ ଆମର ଭିତରେ ସର୍ବଧର୍ମକୁ ରକ୍ଷା କରୁ, ସବୁ ଧର୍ମ ଲୋକ ଭିତରକୁ ପ୍ରବେଶ ନିଷେଧ। ତେଣୁ ସର୍ବଧର୍ମକୁ ସମ୍ମାନ ଜଣାଇ ଜଗନ୍ନାଥଙ୍କର ଏଠି ଆଜି ହୋମଯଜ୍ଞ ଠାରୁ ଆରମ୍ଭ କରି ଏଠି ପ୍ରସାଦ ସେବନ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆଜି ସବୁ ମହତ୍ୱାକାଂକ୍ଷୀ ବଳଦେବ ପୀଠରେ ଆଜି ସମ୍ପନ୍ନ କରାଯାଇଅଛି।